କଳ୍କୀ ବାବାଙ୍କ ଆଲମିରାରୁ ମିଳିଲା ଝିଅଙ୍କ ଛୋଟ ଛୋଟ ଡ୍ରେସ୍। ବାହାର ଲୋକଙ୍କୁ ପ୍ରବଚନ ଦେଉଥିଲେ, କିନ୍ତୁ ନିଜ ଆଲମିରାରେ ଝିଅଙ୍କ ଡ୍ରେସ୍ ସହିତ ଦାମୀ ଦାମୀ ପରଫ୍ୟୁମ୍ ମଧ୍ୟ ରଖୁଥିଲେ, ଯାହାର ଭିଡ଼ିଓ ଏବେ ସବୁକିଛି ସାମ୍ନାକୁ ଆସିଯାଇଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଫଟୋ ଉପରେ। ଏ ହେଉଛି ସେହି ଶ୍ରୀ ବୈକୁଣ୍ଠ ଧାମ, ଯେଉଁଠି ବାବା କଳ୍କୀ ନାମକ ଯୁବକ ଜଣକ ଆଗରୁ ପ୍ରବଚନ ଦେଉଥିଲା। ଆଉ ଏ ହେଉଛି ସେଇ ବାବାଙ୍କ ସେହି ଆଲମିରାର ଦୃଶ୍ୟ, ଯେଉଁଠି ବାହାରୁଛି ପୁଳା ପୁଳା ଯୁବତୀଙ୍କ ପୋଷାକ। କେଉଁଠି ଯୁବତୀଙ୍କ ଦାମୀ ଦାମୀ ହାଇ ହିଲ୍ ଜୋତା ରଖାଯାଇଛି, ଆଉ କେଉଁଠି ଦେହରେ ପକାଇବା ପାଇଁ ସେଣ୍ଟ ବା ପରଫ୍ୟୁମ୍ ମଧ୍ୟ ରଖାଯାଇଛି, ଆଉ ତା ସାଙ୍ଗକୁ କଳା ଚଷମା ମଧ୍ୟ ଅଛି, ଯାହାକୁ ଦେଖି ଏବେ ଲୋକ ପ୍ରଶ୍ନ କରୁଛନ୍ତି କି ବାବାଙ୍କ ଏ ବୈକୁଣ୍ଠ ଧାମ ଭିତରେ ପ୍ରକୃତରେ ଚାଲୁଥିଲା କ'ଣ? କ'ଣ ବାବା ଏ ଯୁବତୀଙ୍କ ପୋଷାକ ଆଉ ଜୋତା କୌଣସି ଝିଅମାନଙ୍କୁ ନେଇ ଦେଉଥିଲେ, ନା ଏଇ ଘର ଭିତରକୁ କିଏ ଯୁବତୀ ଆସୁଥିଲେ ଯିଏକି ଏହିସବୁ ଜିନିଷକୁ ବ୍ୟବହାର କରୁଥିଲେ? ଦର୍ଶକ ବନ୍ଧୁ, ତା ଭିତରେ ଆଉ ଗୋଟିଏ କଥା, ଯେଉଁ ଆଲମିରା ଭିତରେ ଯୁବତୀଙ୍କ ବ୍ୟବହୃତ ପୋଷାକ ଆଉ ଏମିତି ଚପଲ ଥିଲା, ତା ପାଖରେ ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ମଧ୍ୟ ଥିଲା। ତେବେ ଆପଣ ନିଜେ ଟିକେ ଚିନ୍ତା କରନ୍ତୁ, ଗୋଟିଏ ପଟେ ଗୋଡ଼ ତଳେ ତୁଳସୀ ରଖି ଆଉ ଭଗବତ ଗୀତା ରଖି ବାବା କୁଆଡ଼େ ପ୍ରବଚନ ଦେଉଥିଲେ, ଆଉ ଗୋଟିଏ ପଟେ ମହିଳାଙ୍କ ଚପଲ ପାଖରେ ଶ୍ରୀକୃଷ୍ଣ ଭଗବାନଙ୍କ ମୂର୍ତ୍ତି ମଧ୍ୟ ରଖି ବାବା ଏଠି କ'ଣ ପ୍ରମାଣ ଦେବାକୁ ଯାଉଛନ୍ତି, ତାହା ଆପଣ ଟିକେ ନିଜେ ଭାବି ନିଅନ୍ତୁ। ଆଉ ଯେଉଁ ଦୃଶ୍ୟକୁ ଦେଖିଲା ପରେ ଏଠି ଲୋକ ମଧ୍ୟ ଅନୁମାନ କରୁଛନ୍ତି କି ଏ କଳ୍କୀ ବାବା ନା ନିଜକୁ ଭଗବାନ କହୁଥିବା ଜଣେ ପାଗଳ। ହଁ ଆଜ୍ଞା, ଏମିତି ପାଗଳକୁ ସତରେ କ'ଣ କରିବା ଦରକାର ଆପଣ ଟିକେ ନିଜେ ଭାବି ନିଅନ୍ତୁ, ଯିଏକି ନିଜକୁ ଭଗବାନ କହୁଛି, ଆଉ ଯେଉଁ ତୁଳସୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମଥାରେ ଲାଗୁଛି ତାକୁ ଏଇ କଳ୍କୀ ନାମକ ପାଗଳ ନିଜର ଗୋଡ଼ ତଳେ ରଖୁଛି। ଆଉ ଏଇ ବାବା ନିଜ ଘର ଭିତରେ ଏମିତି ଯୁବତୀଙ୍କ ପୋଷାକ, ଯୁବତୀଙ୍କ ଚପଲ ଆଉ କଳା ଚଷମା ସଙ୍ଗକୁ ଦାମୀ ଦାମୀ ପରଫ୍ୟୁମ୍ ମଧ୍ୟ ରଖୁଛି, ଆଉ ସେହି ଜୋତା ପାଖରେ ମହାପ୍ରଭୁଙ୍କ ଏମିତି ମୂର୍ତ୍ତି ମଧ୍ୟ ରଖୁଛି, ଯାହାଫଳରେ ଏ ବାବାଙ୍କୁ ଖୁବ୍ ଶୀଘ୍ର ଦଣ୍ଡ ଦିଆଯାଉ ବୋଲି ଦାବି ମଧ୍ୟ କରାଯାଉଛି। ରିପୋର୍ଟ, ଏବଂ ଓଡ଼ିଆ।